ଏୟାରପୋର୍ଟରେ ନଜର ଆସିଲେ ଦୁଆଙ୍କ ବ୍ୟୁଟିଫୁଲ ମମି ଦୀପିକା ପାଦୁକୋନ। ହାତରେ ତାଙ୍କର ଏବେ ବଡ଼ ବଡ଼ କାମ। ଆଗକୁ ଆଲ୍ଲୁ ଅର୍ଜୁନ ଓ ଆଟଲିଙ୍କ ସହ ପଠାନ 2ରେ ନଜର ଆସିବେ ଷ୍ଟନିଂ ଦୀପିକା। ପରେ ପରେ ବ୍ରହ୍ମାସ୍ତ୍ର 2 ଭଳି ଅନେକ ମୁଭି ଆସୁଛି ତାଙ୍କର। ରିସେଣ୍ଟଲି ଏୟାରପୋର୍ଟରେ ଅରେଞ୍ଜ ସ୍ୱେଟ୍ ଏବଂ ବ୍ଲୁ ଜିନ୍ସରେ ମଧ୍ୟ କାଫି ସୁନ୍ଦର ଲାଗୁଥିଲେ ସେ। ଇଏ ହେଉଛନ୍ତି ନିକିତା ଦତ୍ତା। 2014ରେ ଲେକର ହମ୍ ଦିୱାନା ଦିଲ ଟିଭି ସିରିଏଲରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ନିକିତା। ପରେ ପରେ ଏକ ଦୁଜେ କେ ୱାସ୍ତେ, ହାସିଲ ଭଳି ଅନେକ ସିରିଏଲରେ ନଜର ଆସିଛନ୍ତି। ଏହା ସହିତ ସେ କିଛି ବଲିଉଡ ଫିଲ୍ମରେ ମଧ୍ୟ ନିଜର ଖାତା ଖୋଲି ସାରିଛନ୍ତି। ଗୋଲ୍ଡ କବୀର ସିଂ, ଦ ବିଗ୍ ବୁଲ୍, ଖାକି ଦ ବିହାର ଚାପ୍ଟର ଭଳି ସକ୍ସେସ୍ ଫିଲ୍ମରେ କାମ କରି ଦର୍ଶକମାନଙ୍କ ବେଶ୍ ଭଲ ପାଇବା ପାଇସାରିଛନ୍ତି। ତେବେ ରିସେଣ୍ଟଲି ସେ ଗଣେଶ ଚତୁର୍ଥୀରେ ପିଙ୍କ ସଲୱାର ପିନ୍ଧି ପାପାରାଜିମାନଙ୍କୁ ପ୍ରସାଦ ବାଣ୍ଟିବାରେ ନଜର ଆସିଥିଲେ। ବୋଧେ ବାପାଙ୍କ ବହୁତ ଆଶୀର୍ବାଦ ନେଇଯାଇଛନ୍ତି ସେ, ଯାହା ତାଙ୍କ ମୁଣ୍ଡରେ ଲାଗିଥିବା ବଡ଼ ନାଲି ସିନ୍ଦୁରରୁ ଜଣାପଡୁଛି।